ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡଠାରେ ଥିବା ସରକାରୀ ବଙ୍ଗଳା ପାଚେରୀ ସହ ଦୋକାନ ଚାଳି ଭାଙ୍ଗିଦେଲେ 24 ଟିକିଆ ହାତୀପଲ। କିଛି ଦିନ ବ୍ୟବଧାନ ପରେ ପୁଣି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅଞ୍ଚଳକୁ ଫେରିଛନ୍ତି ହାତୀପଲ। କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ପୂର୍ବପରି ଉତ୍ପାତ କରୁଛନ୍ତି 24 ଟିକିଆ ହାତୀପଲ। ଏହି 24 ଟିକିଆ ହାତୀପଲ 3 ତାରିଖ ବୁଧବାର ବିଳମ୍ବିତ ରାତିରେ କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ବନାଞ୍ଚଳ ଅନ୍ତର୍ଗତ ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡଠାରେ ଥିବା ସରକାରୀ ବଙ୍ଗଳାର ପାଚେରୀ ଭାଙ୍ଗିଦେବା ସହ ସେଠାରେ ଥିବା ଗୋଟିଏ ଦୋକାନ ଘରର ଚାଳି ମଧ୍ୟ ଭାଙ୍ଗି ଦେଇଥିବା ଜଣାପଡ଼ିଛି। ଏହି ହାତୀପଲ କେତେବେଳେ କେନ୍ଦୁଝର ଜିଲ୍ଲା ତ କେତେବେଳେ ମୟୂରଭଞ୍ଜ ଜିଲ୍ଲା, ଏମିତିକା କରଞ୍ଜିଆ ବନଖଣ୍ଡରେ ବର୍ଷଯାକ ଉତ୍ପାତ କରିଚାଲିଛନ୍ତି। ହାତୀପଲ ଏବେ ଠାକୁରମୁଣ୍ଡା ବନାଞ୍ଚଳ ବୋରିଂ ରିଜର୍ଭ ଜଙ୍ଗଲର ବାଲିପଶି ଜଙ୍ଗଲରେ ଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.